ଅଜଣା ଗାଡ଼ି ସହ ଅଟୋ ଦୁର୍ଘଟଣା, ଚାଳକ ମୃତ, ତିନି ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ସୀମାନ୍ତ ଚମ୍ପୁଆ ନିକଟ ଝାଡ଼ଖଣ୍ଡ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛଣପଦା ନିକଟରେ ଯାତ୍ରୀବାହୀ ଅଟୋକୁ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଟୋ ଚାଳକ ଗୁରୁତର ହୋଇ ରାସ୍ତା ଉପରକୁ ଛିଟିକି ପଡ଼ିଥିଲା ବେଳେ ଅଟୋରେ ବସିଥିବା ମା ସହିତ ତିନି ନାବାଳିକା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ସମସ୍ତଙ୍କୁ ତୁରନ୍ତ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଅଟୋ ଚାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସମସ୍ତଙ୍କ ପରିଚୟ ମିଳିପାରିଛି। ଅଟୋରେ ବସିଥିବା ତିନି ନାବାଳିକା ସଗୁନ ଭିଆଜ ବୟସ 12, ସାଗୁଫା ସାଧନ ବୟସ 10, ସାଜିଆ ପରବିନ ବୟସ 5, ଏହି ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, KD news Odia.